ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଉପ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ପ୍ରାର୍ଥୀ। ଏବେ ସମସ୍ତଙ୍କ ଫୋକସ୍ରେ ଭୋଟର। ଏହାରି ଭିତରେ ପ୍ରାର୍ଥୀ ଚୟନକୁ ନେଇ ବାଲେଶ୍ୱରରେ ଦେଖାଦେଇଛି ଅସନ୍ତୋଷ। ଏହି ଉପନିର୍ବାଚନ କାହା ପାଇଁ ଗଡ଼ରକ୍ଷା ଚ୍ୟାଲେଞ୍ଜ ତ ପୁଣି କିଏ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ। ପ୍ରାର୍ଥୀ ଘୋଷଣା ସହ ରଣକ୍ଷେତ୍ର ପ୍ରସ୍ତୁତ। ନିର୍ବାଚନୀ ମଇଦାନରେ କ'ଣ ହେବ ବଡ଼ ପ୍ରସଙ୍ଗ, କିଏ କାହାକୁ ଦେବ ଟପ୍ ଫାଇଟ୍, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ମଇଦାନରେ ଲଢ଼େଇ। ଉପନିର୍ବାଚନ ମଇଦାନରେ ହେବ ଲଢ଼େଇ। ବାଲେଶ୍ୱର ଆସନ ପାଇଁ ମାନସ ଦତ୍ତ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଥିବା ବେଳେ ସ୍ୱରୂପ କୁମାର ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେହିଭଳି ମମତା କୁଣ୍ଡୁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥିନୀ। ଅନ୍ୟପଟେ ତିର୍ତ୍ତୋଲ ଆସନରେ ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ ବିଜୟ ଶଙ୍କର ଦାସ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଆଶା କରାଯାଉଛି ମଇଦାନରେ ଏକ କଡ଼ା ଟକ୍କର ବା କଡ଼ା ଲଢ଼େଇ ହେବ, କିନ୍ତୁ ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ, ସେ କାହାକୁ ବାଛିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ। ତେବେ ଏହି ମଇଦାନରେ ଲଢ଼େଇ କିଭଳି ରହିବ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା, ମାନସ ଚୌଧୁରୀ ଅଛନ୍ତି କଂଗ୍ରେସ ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ତିର୍ତ୍ତୋଲରେ ଆପଣମାନେ ବୁଝାଇଦେଲେ, କିନ୍ତୁ ବାଲେଶ୍ୱରରେ ବ୍ୟାକଫୁଟ୍ରେ ଲାଗୁଛନ୍ତି, ଗୋଟିଏ ଅଡୁଆ ସ୍ଥିତିରେ ଅଛନ୍ତି ବାଲେଶ୍ୱରରେ। ପ୍ରକୃତରେ ବାଲେଶ୍ୱରରେ ବିଜୁ ଜନତା ଦଳର ଲଢ଼େଇ କାହା ସହିତ ହେବ, ନିଜର କର୍ମୀ ନିଜର ନେତାଙ୍କ ସହିତ ନା ବିରୋଧୀଙ୍କ ସହିତ?
ଶ୍ରୀମତୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଅକୁଣ୍ଠିତ ସମର୍ଥନ ରହିଛି ଏବଂ ଲୋକମାନଙ୍କର ଯେଉଁ ସମର୍ଥନକୁ ପାଥେୟ କରିକିରି ବିଜୁ ଜନତା ଦଳ ନିର୍ବାଚନ ଲଢୁଛି ଏବଂ ବିଜୁ ଜନତା ଦଳଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକମାନେ ଦେଖିଛନ୍ତି ଏବଂ ତାକୁ ହିଁ ପାଥେୟ କରିକିରି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରତି ଲୋକମାନଙ୍କର ସମର୍ଥନ ରହିବ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ।
ସାର୍, ମୋର ସିଧାସଳଖ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ପ୍ରକୃତରେ ଆପଣ କାହା ସହିତ ଲଢ଼େଇ କରିବେ? କାରଣ ଅସନ୍ତୋଷର କଥା ଆସୁଛି ଏବଂ ଅସନ୍ତୋଷକୁ ଆପଣ ଅସ୍ୱୀକାର କରୁଛନ୍ତି କି, ଖାସ କରିକି ବାଲେଶ୍ୱର ପରିପ୍ରେକ୍ଷୀରେ?
ବିଜୁ ଜନତା ଦଳ ଗୋଟେ ବୃହତ ଦଳ ଏବଂ ଓଡ଼ିଶାର ସବୁଠାରୁ ବଡ଼ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳରେ ମନୋମାଳିନ୍ୟ ହେବା କିମ୍ବା ଅସନ୍ତୋଷ ରହିବା ଏଇଟା ତ ସ୍ୱାଭାବିକ କଥା, ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଏବଂ ଖାଲି ବିଜୁ ଜନତା ଦଳ ନୁହେଁ, ଅନ୍ୟାନ୍ୟ ଦଳରେ ବି ଆପଣ ଦେଖିବେ ସେଇଭଳି ଭାବରେ ଅସନ୍ତୋଷ ରହିଛି ଏବଂ ନିଶ୍ଚିତ ଭାବରେ ସବୁ ଦଳରେ ସେଇଭଳି ଭାବରେ ରହିଥାଏ।
ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଅଛି ନା ନାହିଁ?
ଏବଂ ବିଜୁ ଜନତା ଦଳ ଯେତେବେଳେ ଗୋଟେ ଏତେ ବଡ଼ ପରିବାରରେ ଯେଉଁଭଳି ଭାବରେ ନିଜ ନିଜ ଭିତରେ ମନୋମାଳିନ୍ୟ ରହିଥାଏ, ସେଇଭଳି ଭାବରେ ଏଠି ମନୋମାଳିନ୍ୟ ରହିବାଟା ସ୍ୱାଭାବିକ, ଏଟା କିଛି ବଡ଼ କଥା ନୁହେଁ।
ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଅଛି ନା ନାହିଁ?
କିନ୍ତୁ ଯେଉଁ ଅସନ୍ତୋଷ କଥା ଆପଣ କହୁଛନ୍ତି, ଏଠି ଜିଲ୍ଲାର ଯେ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଆର୍ କେ ଜେନା, ସିଏ ଆଜି ତାଙ୍କର ଷ୍ଟେଟମେଣ୍ଟରେ ରଖିଛନ୍ତି କି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକୁ ନେଇକରି ସେ ଗ୍ରହଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିବେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସଂଗଠନ ମନ ପ୍ରାଣ ଦେଇକରି କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ
ଓକେ, ଆଉ ଗୋଟେ ଖବର ଥିଲା, ପ୍ରତାପ ଦେବ ଅସନ୍ତୋଷକୁ ନେଇ, ବାଲେଶ୍ୱର ବିଜେଡିର ଅସନ୍ତୋଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ଦେବେ, ସେ ରିପୋର୍ଟ ଦିଆଗଲାଣି କି? ଏବଂ ହୁଏତ ବାଲେଶ୍ୱରରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରନ୍ତି, ଏଇଭଳି କିଛି ଗୁଞ୍ଜରଣ ମଧ୍ୟ ହେଉଛି।
ନାଇଁ, ସେଭଳି କୌଣସି ପ୍ରକାର ବର୍ତ୍ତମାନ ପ୍ରସ୍ତାବ ନାହିଁ। ଯିଏ ଆମର ଦାୟିତ୍ୱରେ, ଦଳର ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଉପରେ ଯେଉଁମାନେ ହାଇକମାଣ୍ଡ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ ରଖିଥିବେ ଏବଂ ଏଠିକାର ଯାହା ପରିସ୍ଥିତି ଅଛି ସେ ବିଷୟରେ ନିଶ୍ଚିତ ଭାବରେ ଜଣେଇଥିବେ। କିନ୍ତୁ ଗୋଟିଏ କଥା ଆପଣ ଦେଖିଥିବା ଦରକାର, ଆପଣ ଟିଭି ଚ୍ୟାନେଲରେ ମଧ୍ୟ ଏକଥା ପ୍ରସାରଣ ନିଶ୍ଚିତ ଭାବରେ ହେଇଥିବ କି ଜିଲ୍ଲା ସଭାପତି ନିଜେ ତାଙ୍କର ଷ୍ଟେଟମେଣ୍ଟରେ ରଖିଛନ୍ତି କି ଦଳର ପ୍ରାର୍ଥୀକୁ ସେ ସମର୍ଥନ ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାକୁ ସେ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ
ତାହେଲେ ଏଇ ଚର୍ଚ୍ଚା ଆସିଲା କେଉଁଠୁ? ତାହେଲେ ଏଇ ଚର୍ଚ୍ଚା ଆସିଲା କେଉଁଠୁ?
ତାଙ୍କୁ ମନ ପ୍ରାଣ ଦେଇ ସମର୍ଥନ ଜଣାଇବେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆଲୋଚନା ଅଧିକ କରିବା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ଆପଣ ଅପେକ୍ଷା କ'ଣ କରିଛନ୍ତି? ଯେଉଁ ବିଜୁ ଜନତା ଦଳରେ ଯେଉଁ ବିବାଦ ଦେଖାଦେଉଛି ତାର କିଛି ଫାଇଦା ପାଇବ କି ବିଜେପି, ଏଇ ଅପେକ୍ଷାରେ ଆପଣମାନେ ଅଛନ୍ତି କି?
ନାଇଁ, ଶୁଣନ୍ତୁ, ଗୋଟେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା।
ଯେଉଁମାନେ ଟିକେଟ୍ ଆଶାୟୀ ଥାଆନ୍ତି ସେମାନେ ଯଦି ଟିକେଟ୍ ପାଆନ୍ତି ନାହିଁ, ସେମାନେ ଦଳ ବିରୁଦ୍ଧରେ ଯାଆନ୍ତି ବା ଅନେକ କ୍ଷେତ୍ରରେ ଦଳ ଛାଡ଼ି ଦିଅନ୍ତି, ଅନେକ କ୍ଷେତ୍ରରେ ଖୋଲାଖୋଲି ବି ବିରୋଧ କରନ୍ତି। ଏସବୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ତାର ଗୋଟେ ନିଜସ୍ୱ ସଂଗଠନ ଅଛି ଏବଂ ତାର ଭୋଟ ବ୍ୟାଙ୍କ ଅଛି ଏବଂ ସେମାନଙ୍କ ହାତରେ କିଛି ଭୋଟ ଅଛି, ଯେଉଁ ଭୋଟର ରାଜନୈତିକ ଆଦର୍ଶକୁ ନେଇକରି ଲୋକମାନେ ଦିଅନ୍ତି, ସେଇ କ୍ୟାଣ୍ଡିଡେଟ୍କୁ ଦିଅନ୍ତି ବୋଲି କୁହାଯାଇପାରିବ ନାହିଁ। ଆଉ ବିଶେଷ ଭାବେ ବିଜେପି ହେଉଛି ଗୋଟେ ଆଦର୍ଶର ଦଳ, ଯାହାର ଗୋଟେ ବୈଚାରିକ ସିଦ୍ଧାନ୍ତ ଅଛି। ସେ ବୈଚାରିକ ସିଦ୍ଧାନ୍ତରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସେଇ ଦଳକୁ ଭୋଟ ଦେବେ। ଆଉ ବିଜେପିର ଅବିସମ୍ବାଦିତ ନେତା ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ଯେଉଁମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ଶ୍ରଦ୍ଧା କରନ୍ତି, ସେଇମାନେ ନିଶ୍ଚିତ ଭାବେ ଦେବେ। ତେଣୁ କାହାର କେହି ଅନ୍ୟ କୌଣସି ରାଜନୈତିକ
ଓକେ, ମୋର ସିଧାସଳଖ ପ୍ରଶ୍ନ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଲଢେଇ କାହା ସହିତ ହେବ, ବିଜେଡି ସହିତ ନା କଂଗ୍ରେସ ସହିତ?
ନାଇଁ, ବିଜେଡି ସହିତ ହେବ, କଂଗ୍ରେସର କୋଶ୍ଚିନ୍ କାହିଁ ଉଠୁଛି? ପ୍ରଶ୍ନ ନାହିଁ, କଂଗ୍ରେସର ପ୍ରଶ୍ନ ନାହିଁ, ବିଜେଡି ସହିତ ହେବ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି, ମୁଁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ବିଜେପି ଏବଂ ବିଜେଡି ଆପଣଙ୍କୁ ଗଣୁନାହାନ୍ତି।
ଆମକୁ ଗଣିବେ କେମିତି ଆଜ୍ଞା? ସେମାନେ ପରା ଗୋଟେ କଏନର ଦି ଫାଳ, ସେମାନେ ଦି ଭାଇ। ଆଜି ସିନା ମଇଦାନ ଉପରୁ ଯେତେବେଳେ ଇଲେକ୍ସନ ଲଢିବାକୁ ସେମାନେ ଆସୁଛନ୍ତି, ଆଜି କହୁଛନ୍ତି ଆମେ ବିଜେଡି, ଆମେ ବିଜେପି। ଆପଣ ବିଗତ ଦିନ ହେଲାଣି, କିଛି ଦିନ ହେଲାଣି ଦେଖୁନାହାନ୍ତି ସେମାନେ କୋଉଭଳି ଭାବରେ ସବୁ କ୍ଷେତ୍ରରେ ବିଜେଡି ଯାହା କଲା ବିଜେପି ସପୋର୍ଟ କଲା, ବିଜେପି ଯାହା କଲା ବିଜେଡି ସପୋର୍ଟ କଲା। ଆଜିକା ଦିନରେ କେବଳ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ସେମାନେ ଗୋଟେ ଫ୍ରେଣ୍ଡଲି କ୍ୟାଣ୍ଡିଡେଟ୍ ଦେଇଛନ୍ତି, କିନ୍ତୁ କୌଣସି କ୍ୟାଣ୍ଡିଡେଟ୍ ନାହିଁ ସେଠି। ୱାନ୍ ଟୁ ୱାନ୍ ବିଜେଡି ସାଙ୍ଗରେ ହଉ ବା ବିଜେପି ସାଙ୍ଗରେ ହଉ, ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ସେମାନେ ଭିତରେ ବୁଝାମଣା କରିକି କ୍ୟାଣ୍ଡିଡେଟ୍ ଟିକେ ଦେଇଛନ୍ତି।
ହଁ,
ଏଇଟା ଆପଣମାନେ ମଧ୍ୟ ଭଲ କି ଜାଣିଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନା, ଆପଣ ଆପଣଙ୍କ ନିଜ କଥା କୁହନ୍ତୁ, ଆପଣଙ୍କର ଭୂମିକା କଣ ରହିବ, କଂଗ୍ରେସର ଭୂମିକା କଣ ରହିବ?
ସେମାନେ ଆମକୁ ଗଣିବେ ନ ଗଣିବେ ସେଟା ସମୟ କହିବେ ନା ଆଉ। ହଁ, ନାଇଁ, ଆମର ଭୂମି, ଆମ କଂଗ୍ରେସର ଭୂମିକା ନିଶ୍ଚିତ ଭାବରେ ବିଗତ ଦିନରେ ବାଲେଶ୍ୱରକୁ ନେଇକି ଚାଲନ୍ତୁ, ବାଲେଶ୍ୱରରେ ଯାହା ହେଇଛି, ହଜାର ଦିନରେ ହଜାର ଶିଳ୍ପ କୁହନ୍ତୁ, ଓଭରବ୍ରିଜ କୁହନ୍ତୁ, ଯାହା ଡେଭଲପମେଣ୍ଟ ୱାର୍କ ହେଇଛି ସବୁ କଂଗ୍ରେସ ଲୋକଙ୍କ ସମୟରେ ହେଇଛି, ସବୁ ଜାନକୀ ପଟ୍ଟନାୟକ ସମୟରେ ହେଇଛି।
ହଁ,
ଓଭରବ୍ରିଜ ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ ଅମଳରେ ହେଇଛି, ଯାହା ହେଇଛି କଂଗ୍ରେସ ଟାଇମରେ ହେଇଛି।
ତା ପରବର୍ତ୍ତୀ ନିର୍ବାଚନ ତ ସବୁ ଆପଣ ହାରି ଚାଲିଛନ୍ତି, ଲୋକେ ବୁଝିଲେନି, ଏତେ ବର୍ଷ ପରେ ପୁଣି ଲୋକ ବୁଝିବେ କି ସାର୍?
ତେଣୁକରି ଠିକ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ଯୋଉଟା କହୁଛନ୍ତି ଆପଣ ହାରିଛନ୍ତି, ସେଟା ନିଶ୍ଚିତ ଭାବରେ ଜନାଦେଶକୁ ତ ସମସ୍ତେ ଆଡମିଟ୍ କରିବା ଦରକାର। ବିଗତ ଦିନରେ ବି ଆମେ ବି ସେଟା ଆଡମିଟ୍ କରିଛୁ।
ହଁ
ମୁଁ ସେ କଥା କହୁନି। କାଲି ସକାଳେ ବିଜେପି ଯୋଉଠି 0% ଥିଲା ଭୋଟ, ଆଜି ତ 5%, 3%, 10% ପାଉଛି।
ହଁ,
ତା ମାନେ କ'ଣ ବିଜେଡି ସବୁଦିନ ସେ ପରିସ୍ଥିତିରେ ଥିଲା କି? ବିଜେଡିର ତ ନାଁ ଗନ୍ଧ ନଥିଲା। ଆଜି ବିଜେପିର ବି ଯୋଉ ପରିସ୍ଥିତି ଥିଲା, ଆଜି କ'ଣ ସେ ପରିସ୍ଥିତି ଅଛି? ନିଶ୍ଚିତ ଭାବରେ ଗୋଟେ ତଳକୁ ଯୋଉ କୌଣସି ନିର୍ବାଚନ ମଣ୍ଡଳୀ ତଳକୁ ଯାଇପାରିଥାନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଉପରକୁ ଯାଇପାରିଥାନ୍ତି। କଂଗ୍ରେସର ଏତେ ଦିନର ଦଳ, 125 ବର୍ଷର ଦଳ, ସବୁଦିନ କ'ଣ ସେଇ ସ୍ଥିତିରେ ଥିବ ଆପଣ ଭାବୁଛନ୍ତି?
ଠିକ ଅଛି, କଂଗ୍ରେସକୁ ମତେ ସିଧାସଳଖ ଗୋଟିଏ ବାକ୍ୟର ଉତ୍ତର ଦିଅନ୍ତୁ, କଂଗ୍ରେସକୁ ଲୋକେ କାହିଁକି ଭୋଟ ଦେବେ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ?
ଏବେ ଯୋଉ ଇଲେକ୍ସନରେ ଦିଆହେଇଛି, କ୍ୟାଣ୍ଡିଡେଟ୍ ମଧ୍ୟ ଦିଆହେଇଛି, ଆପଣ ଦେଖିବେ ଆଗାମୀ ଦିନରେ କ'ଣ ନିଶ୍ଚିତ ଭାବରେ ଦି ଜଣ ଯାହା କରୁଛନ୍ତି ଦି ଭାଇ ହେଇକିରି, ଜନତା ଦଳ, ବିଜୁ ଜନତା ଦଳ ହଉ ବା ବିଜେପି ହଉ, ଯେଉଁଭଳି ଭାବରେ ଲୋକଙ୍କର ବିଶ୍ୱାସକୁ ଦିନକୁ ଦିନ ସେମାନେ ଠକି ଚାଲିଛନ୍ତି, ମିଛ କହି ଚାଲିଛନ୍ତି। ଯେତେବେଳେ ଇଲେକ୍ସନ ଆସୁଛି ଭାଇ ଦି ପଟ ଅଲଗା ଅଲଗା ହେଇକି ଲଢୁଛନ୍ତି, ବର୍ତ୍ତମାନ ତାପରେ ମିଶିକି ଲଢୁଛନ୍ତି, ମିଶିକି ଗୋଟେ ଜାଗାରେ ଚାଲୁଛନ୍ତି। ତାପରେ ଆଉ କେତେ ମିଛ କହିଲା ପରେ ବି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ ନ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଅପେକ୍ଷା ଆପଣ ନିଜର ବିଜୟ କିଭଳି ହେବେ ସେ କଥା କହୁନାହାନ୍ତି।
ନିଶ୍ଚିତ ଭାବରେ ଇଲେକ୍ସନ କଂଗ୍ରେସ ସାଙ୍ଗରେ ହିଁ ଯାହାର ଫାଇଟ୍ ହବ, ଅନ୍ୟ କୌଣସି ତୃତୀୟ ଦଳ ତା ପାଇଁ